ସମସ୍ତଙ୍କୁ ପ୍ରଣାମ। ଆଜି କ୍ୟାନ୍ସର ବିଷୟରେ ଆଲୋଚନା ଆରମ୍ଭ କରିବା। କ୍ୟାନ୍ସର କ'ଣ, କାହିଁକି ହୁଏ, କେଉଁ ପରିସ୍ଥିତିରେ ହୁଏ, କିଭଳି ଯନ୍ତ୍ରଣାଦାୟକ, ଏସବୁ ତ ଅନେକ ଆଲୋଚନାର ବିଷୟ। ତ କ୍ୟାନ୍ସରଟା କ'ଣ? ଆଜି ଦୁନିଆରେ କ୍ୟାନ୍ସର ଶୁଣିବା ପାଇଁ ଆମକୁ ଭଲ ଲାଗେ, କିନ୍ତୁ ଯଦି ନିଜ ଶରୀର ମଧ୍ୟରେ କ୍ୟାନ୍ସର ସମସ୍ୟା ଆରମ୍ଭ ହୁଏ, ତାହେଲେ ଆମେ ହତାଶ ହେଇଯାଉ, ସତେ ଯେମିତି ମୃତ୍ୟୁ ଆସି ଆମକୁ ଗ୍ରାସ କଲାଣି। ତ କୁହାଯାଏ, "Cancer has no answer." କ୍ୟାନ୍ସରର ଉତ୍ତର ହିଁ ନାହିଁ। ଏଥିରୁ ବୁଝାଯାଏ ଯେ କ୍ୟାନ୍ସର ଭଲ ହେବା ସହଜ ନୁହେଁ। ତଥାପି ଅନେକ କ୍ଷେତ୍ରରେ କ୍ୟାନ୍ସର ଭଲ ହେଉଛି। ପ୍ରାଥମିକ ସ୍ତରରୁ ଚିକିତ୍ସା ଆରମ୍ଭ କଲେ ସବୁ ଦିଗରୁ ଔଷଧ ଚିକିତ୍ସା, ଖାଦ୍ୟ ଚିକିତ୍ସା, ଆସନ ପ୍ରାଣାୟାମ ଚିକିତ୍ସା, ଈଶ୍ୱର ଧ୍ୟାନ ଚିକିତ୍ସା କଲେ ଭଲ ହୁଅନ୍ତି। ଏବେ ଯେଉଁ ସମସ୍ୟାଟା ଦୀର୍ଘ ଦିନ ଲାଗି ରହେ ଏବଂ ବଢ଼ି ବଢ଼ିଯାଏ, ସେହି ସମସ୍ୟା ଭିତରୁ ଅନେକଙ୍କୁ କ୍ୟାନ୍ସର କୁହାଯାଏ। ଛୋଟ ଗୋଟେ ଉଦାହରଣ ଦେବା। ମଳଦ୍ୱାର କ୍ୟାନ୍ସର କାହାକୁ କୁହାଯାଏ ନା, ମଳଦ୍ୱାରରେ ଅର୍ଶ, ମଳକଣ୍ଟକ, ଭଗନ୍ଦର କିମ୍ବା ପଦ୍ମରୋଗ ହୁଏ। ଦୀର୍ଘ ଦିନ କୋଷ୍ଠକାଠିନ୍ୟ ବା ଝାଡ଼ା ଟାଣ ହେଲେ ଏଇଟା ପ୍ରାୟ ମୁଖ୍ୟତଃ ଦେଖାଯାଏ। କ୍ୱଚିତ ରୋଗୀମାନଙ୍କର ପତଳା ଝାଡ଼ା ହୁଏ, ନହେଲେ ଦୀର୍ଘ ଦିନ ଝାଡ଼ା ଟାଣ ରହିବ, ବହୁତ କଷ୍ଟରେ ଝାଡ଼ା ହେବ, କୁନ୍ଥେଇ କୁନ୍ଥେଇ ଝାଡ଼ା ହେବ, ଦିନେ ଦୁଇ ଦିନ ଛାଡ଼ି ଛାଡ଼ି ଝାଡ଼ା ହେବ, ଝାଡ଼ାରେ ରକ୍ତ ଯିବ। ଏହି ସମସ୍ୟା ଅନେକ ଦିନ ଲାଗି ରହେ। ବିଭିନ୍ନ ଜାଗାରେ ଔଷଧ ଖିଆଯାଏ, କିଛି ଦିନ ଭଲ ହୁଏ, ପୁଣି ବାହାରେ, ପୁଣି କିଛି ଦିନ ଭଲ ହୁଏ, ପୁଣି ବାହାରେ, ଏଇଭଳି ହେଇ ହେଇ ଏବଂ ଅର୍ଶ, ମଳକଣ୍ଟକ, ଭଗନ୍ଦର ପାଇଁ ବାରମ୍ବାର ଅପରେସନ୍ କରିବା ଦ୍ୱାରା ସେ ଜାଗା ଧୀରେ ଧୀରେ ଘା ହେଇଯାଏ। ଘା ବିସ୍ତାରିତ ହେଇକି ମଳଦ୍ୱାରରୁ ଶରୀର ଭିତରକୁ ପ୍ରବେଶ କରେ। ଶରୀର ଭିତରକୁ ପ୍ରବେଶ କଲେ ଧୀରେ ଧୀରେ ଅନ୍ତନାଡ଼ି ମଧ୍ୟ ପଚିଯିବା ଦେଖାଯାଏ। ଏଭଳି କ୍ଷେତ୍ରରେ ଅନ୍ତନାଡ଼ିର ପଚି ଯାଇଥିବା ଅଂଶକୁ କାଟି ଦିଆଯାଏ, ମଳଦ୍ୱାରକୁ ବନ୍ଦ କରିଦିଆଯାଏ, ପେଟ କଣା କରିକି ମଇଳା ବ୍ୟାଗ୍ ବ୍ୟବହାର କରିବାକୁ ହୁଏ। ଯାହା ହଉ, ଇଏ ହେଉଛି ଗୋଟିଏ ଉଦାହରଣ। ତ ବର୍ତ୍ତମାନ ଆମେ ଦେଖିବା କାହିଁକି ହୁଏ। ହଁ, ଏ କେତେ କେତେ ପ୍ରକାର କ୍ୟାନ୍ସର, ବହୁତ ପ୍ରକାର କ୍ୟାନ୍ସର। ସେ ଭିତରୁ ମଳଦ୍ୱାର କ୍ୟାନ୍ସର, ଗର୍ଭାଶୟ କ୍ୟାନ୍ସର, ଡିମ୍ବାଶୟ କ୍ୟାନ୍ସର, ଯକୃତ କ୍ୟାନ୍ସର, ଫୁସଫୁସ କ୍ୟାନ୍ସର, ସ୍ତନ କ୍ୟାନ୍ସର ଇତ୍ୟାଦି ଇତ୍ୟାଦି, ଆହୁରି ବହୁତ ପ୍ରକାର ଅଛି। ସେଇ ଭିତରୁ ମୁଁ କେତେଟା କହିଲି। ତ ଏଗୁଡ଼ା କାହିଁକି ହୁଏ? ଦୀର୍ଘ ଦିନ ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିବ, ଅର୍ଥାତ୍ ଝାଡ଼ା ପରିଷ୍କାର ହେବ ନାହିଁ। ଏକ ଝାଡ଼ା ଟାଣୁଆ ହେବ, ନହେଲେ ଝାଡ଼ା ପତଳା ହେବ, ହଜମ ଗୋଳମାଳ ସବୁବେଳେ ରହିବ, ବାୟୁ ଦୋଷ ରହିବ, ପିତ୍ତ ଦୋଷ ରହିବ, କାଁ ଭାଁ କଫ ବିକାର ଥାଏ, ନହେଲେ କ୍ୟାନ୍ସର ରୋଗୀଙ୍କର କଫ ନାଡ଼ି ବିଶେଷ ନଥାଏ। ବିଶେଷ କରି ବାୟୁ ପିତ୍ତ ଦୋଷୀ, ବାୟୁ ପିତ୍ତ ଦୋଷରୁ ହିଁ ସେମାନେ କଷ୍ଟ ଭୋଗି ଭୋଗି ଚାଲନ୍ତି। ତ ଏମାନଙ୍କର ପୁଣି ଅନେକ ଅନୁସନ୍ଧାନରୁ ଜଣାଯାଏ ଯେ ଯେଉଁ ଲୋକମାନେ ବେଶୀ ଆମିଷ ଭକ୍ଷଣ କରନ୍ତି ଏବଂ ମାଦକ ଦ୍ରବ୍ୟ ସେବନ କରନ୍ତି, ସେଇମାନଙ୍କ ମୁଖ୍ୟତଃ କ୍ୟାନ୍ସର ଆକ୍ରାନ୍ତ ହୁଏ। ବେଶୀ ପରିମାଣରେ ଆମିଷ ଭକ୍ଷଣ କରିବା ଏବଂ ମାଦକ ଦ୍ରବ୍ୟ ଅଧିକ ପରିମାଣରେ ବ୍ୟବହାର କଲେ କ୍ୟାନ୍ସର ହେଇଥାଏ।
ଆସନ୍ତାକାଲି ଆରମ୍ଭ କରିବା ମଳଦ୍ୱାର କ୍ୟାନ୍ସର। ନମସ୍କାର।